ଦୟାକରି ସବସ୍କ୍ରାଇବ୍ କରିବେ ଡେଲି ଡେଲି ଏମିତି ଭିଡ଼ିଓ ପାଇବା ପାଇଁ। ତ ମୁଁ ଜଣେ ଟ୍ୟୁସନ୍ ଟିଚର୍, ପାର୍ଟ ଟାଇମ୍ ପିଲାଙ୍କୁ ପାଠ ପଢ଼ାଏ। ଆଉ ମୋର ବୟସ ମାତ୍ର 32 ବର୍ଷ। ଦେଖିବାକୁ ମୁଁ ବହୁତ ଗୋରା, ମିଡ଼ିୟମ୍ ହେଲ୍ଥ, ଦୁଧ ଗୁଡ଼ାକ ବହୁତ ବଡ଼ ବଡ଼, 36 ସାଇଜ୍ର ମୋ ଦୁଧ ଦୁଇଟା ଯାକ ହେବ। ଆଉ ଗାଣ୍ଡି ପୁରା ବଡ଼ ବଡ଼, ପୁରା କୁଲା ଭଳିଆ ଗାଣ୍ଡିଟା ମେଲା ହେଇକି ଅଛି। ଯିଏ ବି ଦେଖିବ ମୋ ଗାଣ୍ଡିକୁ, ସେ ମୁଠି ମାରିଦେବ ସାଙ୍ଗେ ସାଙ୍ଗେ। ଛାଡ଼ନ୍ତୁ ସେ କଥା, ଟପିକ୍ ଉପରକୁ ଆଉଛି। ମୁଁ କ'ଣ ପାଇଁ ମୋ ଟ୍ୟୁସନ୍ ପିଲାଠାରୁ ଗିହାଁ ଖାଇଗଲି? ଆକ୍ଚୁଆଲି କଥା କହିବାକୁ ଗଲେ, ମୋ ସ୍ୱାମୀ ପୁରା ଘୋଡ଼ା ମଦୁଆ। ସବୁବେଳେ ମଦ ପିଇକି ଆସିବ ଆଉ ମୋତେ ବୁହାଟେ ବାଡ଼ିଆ ବାଡ଼ି କରିବ ଆଉ ପଳେଇଯିବ। ସବୁବେଳେ ଆମ ଜୀବନରେ କଳିକଜିଆ ଲାଗି ରୁହେ। ଆଉ ଯେବେ ବି ମୋର ଗିହାଁ ଖାଇବା ପାଇଁ ଇଚ୍ଛା ହୁଏ, ମୋ ସ୍ୱାମୀ ରାତି ଅଧରେ ଆସିବେ ଆଉ ସତେ ଯେମିତି ମୋତେ ଆଜି ରାତିରୁ ଗେହିଁକି ସକାଳ କରିଦେବେ, ସେଇଭଳିଆ ଜୋସ୍ରେ ମୋ ସାଙ୍ଗେ ଲାଗିବେ। କିନ୍ତୁ ସେ ଏତେ ମଦ ପିଇଥିବେ, ମୋ ସାଙ୍ଗେ ଟିକେ ଲାଗିଲା ବେଳୁ ତାଙ୍କୁ ନିଦ ଲାଗିଯିବ। ମୁଁ ପୁରା ସଲେଇ ହେଲା ବେଳୁ ସିଏ ହଠାତ୍ ଶୋଇପଡ଼ିବେ। ତ ମୋତେ ଜମା ବି ଶାନ୍ତି ଲାଗେନି ଆଉ ମୋର ପୁରା ମୁଡ଼୍ ହେଇକି ଥାଏ ଗିହାଁ ଖାଇବା ପାଇଁ। ମୁଁ ବହୁତ ମନ ଖରାପ କରିଦିଏ, କାରଣ ମୋ ବିଆ ପୁରା ତାତିକି ଥିବ ଗିହାଁ ଖାଇବା ପାଇଁ। ସ୍ୱାମୀ ପୁରା ମଦ ପିଇକି ଚୁର୍ ହେଇକି ଥିବ। ମୁଁ ନଙ୍ଗଳା ହେଇକି ସଲେଇଲା ବେଳୁ ସ୍ୱାମୀ ମୋର ନିଦରେ ଘୁଙ୍ଗୁଡ଼ି ମାରୁଥିବ। ମୋତେ ବହୁତ ଅବାଗିଆ ଲାଗେ। ତ ସେଥିପାଇଁ ମୁଁ ତାଙ୍କ ଉପରେ ସବୁବେଳେ ଚିଡ଼ିମିଡ଼ି ହୋଇ ରୁହେ। ସବୁବେଳେ ମୋର ମନ ହୁଏ, କାସ୍ ମୋତେ କିଏ ବହୁତ ଗେହି ଦିଅନ୍ତା, ମୋ ବିଆ ଟିକେ ବାଣ୍ଡର ସୁଖ ନଅନ୍ତା। ବାଣ୍ଡ ସୁଖ ପାଇଁ ମୁଁ ସବୁବେଳେ ମନ ଖରାପ କରି ରୁହେ। ତାପରେ ସେଦିନ ସକାଳ ହୋଇଗଲା। ଟ୍ୟୁସନ୍ ଯେମିତି ମୁଁ ରେଗୁଲାର ସକାଳୁ କରେ, ପିଲା ମୋର ତିନିଟା ଯାକ ଆସିଗଲେ। ଜଣେ ରଘୁ, ଜଣେ ପପୁ, ଜଣେ ସିପୁନ। ତିନି ଜଣ ପିଲାଙ୍କୁ ମୁଁ ପାଠ ପଢ଼ାଉଥିଲି। ତିନି ଜଣ ଭିତରୁ ରଘୁ ଆଉ ପପୁ ଦୁଇ ଜଣ ପୁରା ବେଧୁଆ ଥିଲେ। ଯେତେବେଳେ ମୁଁ ପାଠ ପଢ଼େଇବି, ତାଙ୍କର ଖରାପ ନଜର ମୋ ଉପରେ ଥାଏ। କିନ୍ତୁ ସିପୁନଟା ବହୁତ ସାଇଲେଣ୍ଟ ପିଲା, ସବୁବେଳେ ସାଇଲେଣ୍ଟ ହେଇ ପାଠ ପଢ଼ିବ, ଚୁପଚାପ ଯିବ। ଦୁଇଟା ଯାକ ସିପୁନ ଆଉ ରଘୁ ସବୁବେଳେ କଥା ହେଉଥିବେ, ହେ ମ୍ୟାଡ଼ାମଙ୍କର ବ୍ଲାଉଜ୍ ଦେଖାଯାଉଛି, ମ୍ୟାଡ଼ାମଙ୍କର ଗାଣ୍ଡିଟା ବହୁତ ବଡ଼। ସବୁବେଳେ ସେ ଦୁଇ ଜଣଙ୍କର ଖରାପ ନଜର, ଖାଲି ଟୁପୁର ଟାପୁର ହେଉଥିବେ। ଏମିତି ରଘୁ ଆଉ ପପୁ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଏ ମ୍ୟାଡ଼ାମଙ୍କର ଗାଣ୍ଡିଟା ଆଜି ବହୁତ ବଡ଼ ଦେଖାଯାଉଛି। ଆଉ ପପୁ ବି କହୁଛି, ନା ରେ, ମ୍ୟାଡ଼ାମଙ୍କର ଦୁଧ ବି ବହୁତ ବଡ଼। ମୁଁ ସବୁ ଝରକାଟି ଶୁଣିଲି। ତାପରେ ମୁଁ ଲାଜ ନକରି ଭିତରକୁ ପଶିଗଲି। ମୁଁ କହିଲି, ଆରେ କ'ଣ କଥା ହେଉଥିଲ? ସିଏ କହିଲେ, ନା ନା ମ୍ୟାଡ଼ାମ୍, ଆମେ କିଛି କଥା ହେଇନୁ। ତାପରେ ମୁଁ ଜାଣିଶୁଣି ମନେ ମନେ ହସିଲି, ଯାହା ହଉ ପିଲାମାନଙ୍କର ମୁଡ଼୍ଟା ମୋ ଉପରେ ଅଛି। ମୁଁ ତାପରେ ବ୍ଲାକ୍ ବୋର୍ଡ଼କୁ ଗଲି। ବ୍ଲାକ୍ ବୋର୍ଡ଼କୁ ଯେବେ ଗଲି, ମୁଁ ଜାଣିଶୁଣି ସେଦିନ ମୋ ଚୁଟି ତକ ଆଗ ପଟକୁ ପକାଇଦେଲି, କାରଣ ସେଦିନ ମୁଁ ଫିତା ପକା ବ୍ଲାଉଜ୍ ପିନ୍ଧିଥିଲି। ମୋ ପିଠି ସମ୍ପୂର୍ଣ୍ଣ ରୂପେ ଦେଖାଯାଉଥିଲା ଆଉ ମୋ ଗାଣ୍ଡି ବି ପୁରା ବାହାରକୁ ପୁଚକିକି ବାହାରୁଥିଲା। ମୋର ବଡ଼ ଗାଣ୍ଡି ଆଉ ମୋ ଚଉଡ଼ା ପିଠିକୁ ଦେଖି ଯିଏ ନାହିଁ ସିଏ ଲାଳେଇ ଯିବ। ପିଲାଗୁଡ଼ା ମନେ ମନେ ଆହୁରି ଖୁସି ହେଇଗଲେ ମୋ ଦେହ ଦେଖିକି। କିନ୍ତୁ ସିପୁନଟା ପୁରା ଚୁପ୍ ହେଇକି ଥାଏ, ସେ କିଛି ବି କୁହେନି। ସିପୁନଟା ଦେଖିବାକୁ ବହୁତ ସୁନ୍ଦର ଆଉ ତିନି ଜଣ ଭିତରେ ସିପୁନଟା ବଡ଼ ଟୋକା ଆଉ ସବୁଠୁ କ୍ୟୁଟ୍ ଦେଖାଯାଏ। ତାପରେ ମୁଁ ଟ୍ୟୁସନ୍ ଅଫ୍ କଲି। ସେଦିନ ଯିଏ ଯୁଆଡ଼େ ପିଲା ଘରକୁ ଗଲେ। ସେଇଦିନ ରାତିରେ ମୋତେ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ଯେ କଲ୍ ଆସିଲା, ମୋତେ କହୁଛି କି ମ୍ୟାଡ଼ାମ୍, ମୁଁ ତୁମକୁ ଜାଣିଛି ଆଉ ତୁମେ ମୋର ବହୁତ ଖାସ୍ ଲୋକ।
ମୁଁ କହିଲି, ତମେ କିଏ? ସେ କହିଲା, ମୁଁ ତୁମକୁ ଚିହ୍ନିଛି, ଆଉ ଯଦି ମୋତେ ଚିହ୍ନିବାକୁ ଚାହୁଁଛ ତ ତୁମେ ଟିକେ ଛାତ ଉପରକୁ ଆସ। ମୁଁ ଡରିକି ରାତିରେ ଛାତ ଉପରକୁ ଗଲି। ଛାତ ଉପରେ ଗଲା ପରେ ମୁଁ ତଳକୁ ଅନେଇଲା ବେଳୁ କିଏ ଗୋଟେ ପଛଆଡ଼ୁ ଆସି ମୁହଁରେ ମାସ୍କ ପିନ୍ଧିଥିଲା। ତାପରେ ମୋ ପେଟକୁ ଧରିଲା, ତ ମୋ ଦୁଧକୁ ଜୋରସେ ଚିପିବାକୁ ଲାଗିଲା। ତାପରେ ମୋ ବେକକୁ କାମୁଡ଼ିକି ସେଠାରୁ ଦୂରକିନା ଦୌଡ଼ିକି ପଳେଇଲା। ମୁଁ ତାକୁ ଚିହ୍ନି ପାରିଲିନି। ତାପରେ ମୋ ମନରେ ଡାଉଟ୍ ଆସିଲା, ପପୁ ନାଇଁ ତ ରଘୁ, ଏ ଦୁଇ ଜଣ ସବୁବେଳେ ମୋ ନାଁରେ ଟୁପୁର ଟାପୁର ହୁଅନ୍ତି, ତ ଏଇ ଦୁଇଟା ଭିତରୁ କିଏ ଗୋଟେ ହେଇଥିବ। ମୁଁ ଟ୍ୟୁସନ୍ ଆସି ପିଲାଙ୍କୁ ଗାଢ଼େଇକି ଅନେଇଲି। ପପୁର ରଘୁର ସବୁଦିନ ଭଳି ମୋତେ ସେମିତି ଅନଉଥାନ୍ତି, କିନ୍ତୁ ସିପୁନ ସବୁବେଳେ ସାଇଲେଣ୍ଟ ରୁହେ ଯେମିତି, ସେ ବି ସେମିତି ରହିଲା। ମୁଁ କିଛି ବି ଜାଣିପାରିଲିନି ଆକ୍ଚୁଆଲି ତିନି ଜଣ ଭିତରୁ ମୋ ଦୁଧକୁ କିଏ ଚିପିଲା ରାତିରେ। ମୁଁ ତିନି ଜଣଙ୍କୁ ଡାଉଟ୍ କରି କରି ମୋତେ ରାତି ଯାକ ନିଦ ହେଲାନି। ମୁଁ ଖାଲି ମୋ ବିଆରେ ଆଙ୍ଗୁଠି ମାରିକି ଖାଲି ଗଡ଼ିଲି। ପୁଣି ହଠାତ୍ ସେଦିନ କଲ୍ ଆସିଗଲା। ମୁଁ କହିଲି, କିଏ ତମେ? ସିଏ କହିଲା, ମୁଁ କହିବିନି ମୋ ନାଁ, କିନ୍ତୁ ତମେ ଗେସ୍ କର ମୁଁ କିଏ ହେଇଥିବି। ମୁଁ ମନା କଲି। ମୁଁ କହିଲି, ଦେଖ, ମୁଁ ତୁମକୁ ଜାଣିନି, ତ ସେମିତିରେ ବି ମୋ ମୁଡ଼୍ ବହୁତ ଅଫ୍ ଅଛି। କାରଣ ଦର୍ଶକ ବନ୍ଧୁ, ସେଦିନ ମୋ ସ୍ୱାମୀ ମଦ ପିଇକି ଆଇଥିଲେ। ମୁଁ ପୁରା ନଙ୍ଗଳା ହୋଇକି ଶୋଇଲି। ସ୍ୱାମୀ ମୋତେ କହିଲେ କି ମୁଁ ତୋତେ ଆଜି ବହୁତ ଗେହିଁବି। ମୁଁ ନଙ୍ଗଳା ହୋଇକି ଶୋଇଛି, ସ୍ୱାମୀ ମୋ ଦୁଧକୁ ଜଷ୍ଟ 5 ମିନିଟ୍ ଚିପାଚିପି କରି ଚାଟିଛନ୍ତି। ତାପରେ ତାଙ୍କୁ ନିଦ ଆସିଲା, ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ପୁରା ବିରକ୍ତ ହୋଇ ମୋ ରୁମ୍ରୁ ପଳେଇ ଆସିଲି। ଛାତ ଉପରେ ସେମିତି ଏକୁଟିଆ ବୁଲୁଛି, ହଠାତ୍ କଲ୍ ଆସିଗଲା ସେ ପିଲାର। କହିଲା, ମ୍ୟାଡ଼ାମ୍, ମୁଁ ତୁମକୁ ଜାଣିଛି, ଯଦି ତୁମେ ମୋତେ ରାଗିବନି ତ ମୁଁ ତୁମକୁ ମୋ ପରିଚୟ ଦେବି। ମୁଁ କହିଲି, ଦେଖ, ମୁଁ ତୁମକୁ ଜମା ବି ରାଗିବିନି, କାରଣ ତୁମେ ମୋତେ ଦେଖା ହୁଅ। ସେତେବେଳେ ଦର୍ଶକ ବନ୍ଧୁ, ମୁଁ ପୁରା ମୁଡ଼୍ରେ ଥିଲି। ସ୍ୱାମୀ ମୋତେ ଅଧା ଅଧା ମରା କରି ଛାଡ଼ିଛନ୍ତି। ମୁଁ ସ୍ୱାମୀଙ୍କ ପାଖରୁ ପୁରା ହିଟ୍ ହେଇକି ଥିଲି, ତ ମୋ ଗଲୁ ପୁରା ସେତେବେଳୁ ମରିନଥିଲା। ମୁଁ କହିଲି, ତୁମେ ଯିଏ ବି ହେଇଥାଅ, ତୁମେ ଆସି ମୋତେ ଦେଖା ହୁଅ। ତାପରେ ମୁଁ ଯେତେବେଳେ ଦେଖିଲି, ସେ ପିଲାଟା ଆଉ କେହି ନୁହେଁ, ଯିଏ ଚୁପଚାପ ବସୁଥିଲା, ସିପୁନ। ମୁଁ ପୁରା ଖୁସିରେ ନାଚି ଉଠିଲି। ତାପରେ ସିପୁନ ମୋତେ କହିଲା, ମ୍ୟାଡ଼ାମ୍, ମୁଁ ତୁମକୁ ସତରେ ବହୁତ ଭଲ ପାଏ, କିନ୍ତୁ ମୁଁ ତୁମକୁ କେବେ ବି କହିପାରେନି। ମୁଁ କହିଲି, କ'ଣ ପାଇଁ? ସିଏ କହିଲା, ଆଉ ମୋ ଜୀବନରେ ମୁଁ କାହାକୁ ଏତେ ଏତେ ସୁନ୍ଦର ସ୍ତ୍ରୀ ଲୋକ ମୁଁ ଜମା ଦେଖିନି, ଆଉ ତମେ ସବୁଠୁ ବହୁତ ସୁନ୍ଦର ମୋ ଜୀବନରେ। ଏତିକି କହି ସିପୁନ ମୋତେ ଚୁମା ଦେବାକୁ ଲାଗିଲା। ମୁଁ ବି ମୋ ଷ୍ଟୁଡ଼େଣ୍ଟ ସିପୁନକୁ ଚୁମା ଦେବାକୁ ଲାଗିଲି। ଆମେ ଦୁଇ ଜଣ ପୁରା ଚଟାଚଟି ହେଲୁ। ସେଇଠୁ ସିପୁନ ମୋତେ ବେଡ଼୍ ଉପରେ ପକାଇ ମୋର ଲୁଗାଟାକୁ ଖସେଇ ଦେଇ ବ୍ଲାଉଜରୁ ମୋ ଦୁଧକୁ ଚୁଚୁମିବାକୁ ଲାଗିଲା। ମୁଁ କହିଲି, କ'ଣ କରୁଛ ସିପୁନ, ଟିକେ ଜୋରସେ ଚିପ। ସିପୁନ ମୋ ଦୁଧକୁ ମୋ କହିବା ଅନୁସାରେ ଜୋରସେ ତା'ର ଗତି ବଢ଼େଇବାକୁ ଲାଗିଲା, ଜୋରସେ ଚିପିଲା। ମୋର ଦୁଧର ବୁଣ୍ଡିକୁ ଦାନ୍ତରେ କାମୁଡ଼ିଲା, ଆଉ ମଝିରେ ମୋ କାନକୁ ବି କାମୁଡ଼ୁଥାଏ। ମୋ ଦୁଧକୁ ଚିପୁଛି ଆଉ ମୋ କାନକୁ ଚାଟୁଛି। ମୁଁ ପୁରା ସଲେଇ ହେବାକୁ ଲାଗିଲି। ମୋ ବିଆରୁ ନାଳ ଆସ୍ତେ ଆସ୍ତେ ବାହାରିବାକୁ ଲାଗୁଥିଲା। ମୁଁ କହିଲି, ସିପୁନ, ମୁଁ ଆଉ ସମ୍ଭାଳି ପାରୁନି, ତମେ ତମ ବାଣ୍ଡ ଦେଖାଅ, ମୁଁ ତମ ବାଣ୍ଡକୁ ଚାଟିବାକୁ ଲାଗିବି। ସିପୁନ ତାପରେ କହିଲା, ମ୍ୟାଡ଼ାମ୍, ମୁଁ ଫାଷ୍ଟ ତମ ବିଆ ଟିକେ ଚାଟିବି, ତାପରେ ମୋ ବାଣ୍ଡ ତମକୁ ଖାଇବାକୁ ଦେବି। ମୁଁ କହିଲି, ନାଇଁ, ତମେ ଦୁଇ ଜଣ ପରସ୍ପର ଖାଇବା ଆଉ ଚାଟିବା।
ତାପରେ ମୁଁ ଓଲଟା ଶୋଇପଡ଼ିଲି, ସିପୁନ ବି ଓଲଟା ଶୋଇପଡ଼ିଲା। ସିପୁନର ବାଣ୍ଡ ବହୁତ ମୋଟା ଥିଲା ଆଉ ବାଣ୍ଡରେ ମେଞ୍ଚାଏ ବାଳ ଥିଲା। ମୁଁ ତା ବାଳ ଆଡ଼େଇ ତା ବାଣ୍ଡକୁ ମୋ ପାଟିରେ ଚୁଷିବାକୁ ଲାଗିଲି। ଆଉ ସିଏ କହିଲା, ମ୍ୟାଡ଼ାମ୍, ତୁମ ବିଆରେ ଜମା ବି ବାଳ ନାହିଁ। ମୁଁ କହିଲି, କଥା ତୁମେ ପରେ କହିବ। ମୁଁ କହିଲି, କଥା ପରେ କହିବ, ଫାଷ୍ଟ ୱା ମ୍ୟାଡ଼ାମ୍, ଆଉ ଜୋରସେ କର। ଏମିତି ହେଉଥାଏ। ମୁଁ ବି ତା ବାଣ୍ଡକୁ ଜୋରସେ ଚାଟିବାକୁ ଲାଗିଲି। ଆମେ ଦୁଇ ଜଣ 5 ମିନିଟ୍ ବିଆ ବାଣ୍ଡ ଚଟାଚଟି ପରେ ସିପୁନ କହିଲା, ମ୍ୟାଡ଼ାମ୍, ଟିକେ ଆଣ୍ଠେଇକି ନଇଁ ପଡ଼। ମୁଁ ଆଣ୍ଠେଇକି ନଇଁ ପଡ଼ିଲି। ସିପୁନ ଚେୟାରକୁ ଧରି ତା ବାଣ୍ଡକୁ ମୋ ଗାଣ୍ଡି ପଟେ ତଳୁଆ କି ବିଆରେ ପୂରେଇବାକୁ ଲାଗିଲା। ମୋ ଗାଣ୍ଡିକୁ ଚାପୁଡ଼ା ମାରିଲା ଆଉ ଜୋରସେ ଗେଇବାକୁ ଲାଗିଲା। ତାପରେ ସିପୁନ ମୋର ମୁଣ୍ଡର ଚୁଟିକୁ ଭିଡ଼ି ଗେଇବାକୁ ଲାଗିଲା। ମୋ ଦୁଧ ଖାଲି ଦୋହଲୁଥାଏ। ସିଏ ଖାଲି ଦୂର ଦୂର ମୋତେ ଗେଉଥାଏ। ତାପରେ ସିପୁନ ମୋ ଦୁଧକୁ ତଳପଟୁ ଚିପିଲା। ତାପରେ ସିପୁନ ତଳପଟିଆ ଶୋଇପଡ଼ିଲା। କହିଲା, ମ୍ୟାଡ଼ାମ୍, ତୁମ ବିଆ ମୋ ମୁହଁରେ ମାଡ଼ିଦିଅ। ମୁଁ ପୁଣି ମୋ ବିଆକୁ ସିପୁନ ମୁହଁରେ ମାଡ଼ିଦେଲି। ସିପୁନ ମୋ ଜଙ୍ଘକୁ ଟେକି ମୋ ବିଆରେ ଖାଲି ଜିଭ ବୁଲେଇଲା। ମୋ ବିଆ ପୁରା ନାଳରେ ଓଦା ହୋଇଯାଇଥିଲା ସେତେବେଳୁ। ସେ କହିଲା, ମ୍ୟାଡ଼ାମ୍, ତୁମ ବିଆରେ ଏତେ ନାଳ? ମୁଁ କହିଲି, ହଁ ମା'ଘିଆ, ସବୁ ଚାଟିଦେ, ମୋ ବିଆର ନାଳ ସବୁ ଚାଟିଦେ। ସେ କହିଲା, ମ୍ୟାଡ଼ାମ୍, ତୁମ ବିଆରେ ଯେତେ ନାଳ ଥାଉ ସବୁ ଆଜି ଚାଟିକି ସଫା କରିଦେବି। ମୁଁ କହିଲି, ହଁ, କରିଦିଅ। ତାପରେ ସେ ମୋ ବିଆକୁ ପୁଣି ଚାଟିକି ମୋତେ ଦୁଇ ଜଙ୍ଘ ଫାଡ଼ିକି ଶୋଇଦେଲା। ଥୁ ଥୁ କରି ମୋ ବିଆରେ ଦୁଇଥର ଛେପ ପକାଇଦେଲା। ତାପରେ ତା ବାଣ୍ଡକୁ ଦାବିକି ପୂରେଇ ଦେଲା ମୋ ବିଆରେ। ମୁଁ କହିଲି, ବାଡ଼ିପଡ଼ା, ମରିଗଲି, କେତେ ଜୋରରେ ଗେଉଁଛୁ। ସେ କହିଲା, ମ୍ୟାଡ଼ାମ୍, ତମେ ଜମା ବି କାନ୍ଦ ନାହିଁ, ମୁଁ ଜୋରସେ ଗେଇବିନି, ଆସ୍ତେ ଗେଇବି। କିନ୍ତୁ ସିପୁନ ମୋ ଜଙ୍ଘ ଦୁଇଟାକୁ ଟେକିକି ମୋ ବେକକୁ ଧରି ପକାଇଲା। ଜୋରସେ ଏତେ ଜୋରରେ ଗେଇଲା, ମୁଁ ପୁରା କାନ୍ଦି ପକାଇଲି। ସିପୁନ ଜମା ବି ମୋତେ ଛାଡ଼ୁନଥାଏ, ମୋତେ ଖାଲି ଦୂର ଦୂର କି ଗେଉଥାଏ। ମୋ ବିଆ ପୁରା ମେଲା ହେଇଗଲା। ତାପରେ ମୁଁ ଦୁଇ ଜଙ୍ଘକୁ ଟେକିକି ରଖିଛି, ସିପୁନ ସେମିତି ନନଷ୍ଟପ୍ ମୋତେ ଗେଇବାକୁ ଲାଗିଲା। ତାପରେ ସିପୁନ ତା ବାଣ୍ଡର ବୀଜ ସବୁତକ ମୋ ମୁହଁରେ ପକେଇକି ତା ବାଣ୍ଡକୁ ଚାଟିକି ସବୁତକ ବାଣ୍ଡ ରସ ମୁଁ ପିଇଗଲି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।